ଆଦି ଅନନ୍ତ ତ୍ରିତ୍ୱ ଈଶ୍ୱର, ହରତା କରତା ତୁମେ ଆମର। ଆଦି ଅନନ୍ତ ତ୍ରିତ୍ୱ ଈଶ୍ୱର, ହରତା କରତା ତୁମେ ଆମର। ପିତା ଈଶ୍ୱର, ସ୍ରଷ୍ଟା ବିଶ୍ୱର, ସୁରପୁରାଧୀଶ୍ୱର, ଇଚ୍ଛା ତାଙ୍କର ହୁଏ ସଫଳ, ସମାବେଶ ତିନି ପୁର।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ।
ଆମେନ୍। ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଦିବ୍ୟ ଯଜ୍ଞ ସମୟରେ ପ୍ରଭୁଙ୍କ ନିକଟରେ ଅଳି କରି ପ୍ରାର୍ଥନା କରିବା, ବିଶେଷ କରି ଯେଉଁମାନେ ଆମମାନଙ୍କର ପ୍ରାର୍ଥନା ମାଗିଛନ୍ତି। ଅନେକ ଅଭାବ ଅସୁବିଧା ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ଆମମାନଙ୍କର ପ୍ରାର୍ଥନା ମାଗିଛନ୍ତି। ଈଶ୍ୱରଙ୍କ ଚରଣ ତଳେ ସେମାନଙ୍କୁ ସମର୍ପଣ କରି ପ୍ରାର୍ଥନା କରିବା। ଆସନ୍ତୁ ଆମେମାନେ ଅଳ୍ପ ସମୟ ନୀରବରେ ରହିବା। ଏହି ପବିତ୍ର ଦିବ୍ୟ ଯଜ୍ଞକୁ ଉତ୍ସର୍ଗ କରିବା ପୂର୍ବରୁ କରିଥିବା ସକଳ ପାପକୁ ନିଜେ ଅନୁତପ୍ତ ହୃଦୟରେ କ୍ଷମା ପ୍ରାର୍ଥନା କରିବା, ଯଦ୍ୱାରା ପ୍ରଭୁ ଆମମାନଙ୍କୁ କ୍ଷମା ଦେବେ ଏବଂ ଏହି ପବିତ୍ର ଦିବ୍ୟ ଯଜ୍ଞକୁ ଯୋଗ୍ୟ ଭାବେ ଉତ୍ସର୍ଗ କରିବା ପାଇଁ ସକ୍ଷମ ହୋଇପାରିବା। ସର୍ବଶକ୍ତିମାନ ପରମେଶ୍ୱର
ଏବଂ ଆପଣମାନଙ୍କ ସମ୍ମୁଖରେ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ସ୍ୱୀକାର କରେ ଯେ ମୋର ଦୋଷ, ମୋର ଦୋଷ, ମୋର ଅତ୍ୟନ୍ତ ଗୁରୁଦୋଷ ହେତୁ ମୋର ଚିନ୍ତାରେ ଓ ମୋର ବାକ୍ୟରେ, ମୋର କାର୍ଯ୍ୟରେ ଓ କର୍ତ୍ତବ୍ୟ ଅବହେଳାରେ
ମୁଁ ଅତ୍ୟଧିକ ପାପ କରିଅଛି। ଅତଏବ ଆମର ପ୍ରଭୁ ପରମେଶ୍ୱରଙ୍କ ନିକଟରେ ମୋର ନିମନ୍ତେ ନିବେଦନ କରିବା ପାଇଁ ଚିରକୁମାରୀ ଧନ୍ୟ ମାରିଆଙ୍କୁ, ସକଳ ଦୂତ ସାଧୁସାଧ୍ୱୀଙ୍କୁ, ହେ ମୋର ଭାଇ ଓ ଭଉଣୀମାନେ,
ହେ ମୋର ଭାଇ ଓ ଭଉଣୀମାନେ, ମୁଁ ବିନତି କରୁଅଛି।
ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମ୍ଭମାନଙ୍କର ସକଳ ପାପ ଦୋଷ କ୍ଷମା କରି ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍।
ହେ ପ୍ରଭୁ ଦୟା କର।
ହେ ପ୍ରଭୁ ଦୟା କର।
ହେ ଖ୍ରୀଷ୍ଟ ଦୟା କର।
ହେ ଖ୍ରୀଷ୍ଟ ଦୟା କର।
ହେ ପ୍ରଭୁ ଦୟା କର।
ହେ ପ୍ରଭୁ ଦୟା କର।
ଆମେ ପ୍ରାର୍ଥନା କରିବା। ହେ ସର୍ବଶକ୍ତିମାନ ପରମେଶ୍ୱର, ତୁମ୍ଭେ ଅଟ ଆମର ଆଶା ଓ ସମ୍ବଳ। ତୁମ ବିନା ଆମେ ଅସ୍ଥିର। ଖ୍ରୀଷ୍ଟଙ୍କର ଅନୁଗମନ କରିବାକୁ ଓ ତୁମ ଇଚ୍ଛା ପ୍ରକାରେ ଆମର ଜୀବନଯାପନ କରିବାକୁ ଆମକୁ ସାହାଯ୍ୟ କର। ଏହା ଆମେ ଭିକ୍ଷା କରୁ ତୁମର ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ପ୍ରଥମ ପଠନ ପ୍ରଥମ ରାଜାବଳୀର ପାଠ, ଅଧ୍ୟାୟ 21, ପଦ ସଂଖ୍ୟା 1ରୁ 16 ପଦ ପର୍ଯ୍ୟନ୍ତ। ନାବୋଥକୁ ପ୍ରସ୍ତର ଗାତରେ ବଧ କରାଗଲା। ସାମାରିଆରେ ଆହାବ ରାଜତ୍ୱ କଲାବେଳେ ଜେଜେରେଲ ନାବୋଥ ନାମକ ଜଣେ ଲୋକ ଥିଲେ ଏବଂ ଏହାଙ୍କର ଦ୍ରାକ୍ଷା କ୍ଷେତ୍ରଟିଏ ଥାଏ। ତାହା ରାଜାଙ୍କର ଅଟ୍ଟାଳିକା ନିକଟରେ ଥାଏ। ଦିନେ ଆହାବ ନାବୋଥକୁ କହିଲେ, ମୋତେ ତୁମର ଦ୍ରାକ୍ଷା କ୍ଷେତ୍ରଟି ଦେଇଦିଅ, ମୁଁ ତାହାକୁ ଶାକସବୁଜି ଉଦ୍ୟାନ କରିବି, କାରଣ ତାହା ମୋ ଉଆସ ନିକଟରେ ଅଛି। ମୁଁ ତା ପରିବର୍ତ୍ତେ ତୁମ୍ଭକୁ ଅଧିକ ଭଲ କ୍ଷେତ୍ରଟିଏ ଦେବି। ଏହା ଈଶ୍ୱରଙ୍କର ବାକ୍ୟ।
ଈଶ୍ୱରଙ୍କ ଧନ୍ୟବାଦ।
ଧନ୍ୟ ସେମାନେ ପ୍ରଭୁ ଅଟନ୍ତି ଯାହାର ଈଶ୍ୱର, ଯେଉଁ ଜାତି ମନୋନୀତ ହୋଇଛନ୍ତି ତାଙ୍କର, ଯେଉଁ ଜାତି ମନୋନୀତ ହୋଇଛନ୍ତି ତାଙ୍କର। ହେ ସନ୍ତଗଣ, ପ୍ରଭୁଙ୍କ ଠାରେ ଆନନ୍ଦ କର, ପ୍ରଶଂସାର ଯୋଗ୍ୟ ଅଟନ୍ତି ବିଶ୍ୱାସୀ ଅନ୍ତର। ଧନ୍ୟବାଦ କର ପ୍ରଭୁଙ୍କର ବୀଣା ଝଙ୍କାରି, ଦଶତାରେ ଗାନ କର ସଙ୍ଗୀତ ତାଙ୍କର। ଧନ୍ୟ ସେମାନେ ପ୍ରଭୁ ଅଟନ୍ତି ଯାହାର ଈଶ୍ୱର, ଯେଉଁ ଜାତି ମନୋନୀତ ହୋଇଛନ୍ତି ତାଙ୍କର।
Alleluia, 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 Hosanna.
Alleluia, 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 Hosanna.
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସାଧୁ ମାଥିଉ ଲିଖିତ ପବିତ୍ର ସୁସମାଚାରରୁ ପାଠ।
ହେ ପ୍ରଭୁ, ତୁମ୍ଭର ଜୟ ହେଉ।
ଅଧ୍ୟାୟ 5, ପଦ ସଂଖ୍ୟା 38ରୁ 42 ପଦ ପର୍ଯ୍ୟନ୍ତ। ଏହା କୁହାଯାଉଥିବା ତୁମେ ଶୁଣିଅଛ, ଆଖି ବଦଳରେ ଆଖି ଓ ଦାନ୍ତ ବଦଳରେ ଦାନ୍ତ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହେ, ଦୁଷ୍ଟ ଲୋକର ପ୍ରତିରୋଧ କର ନାହିଁ। ବରଂ ଯେ କେହି ତୁମର ଡାହାଣ ଗାଲରେ ଚାପୁଡ଼ା ମାରେ, ତାକୁ ଅନ୍ୟ ଗାଲଟିକୁ ଦେଖାଇ ଦିଅ। ଆଉ କେହି ଯଦି ତୁମ ବିରୁଦ୍ଧରେ ଅଦାଲତରେ ଅଭିଯୋଗ କରି ତୁମର ଜାମା ନେଇଯାଏ, ତେବେ ତାକୁ ତୁମର ଚାଦରଟି ମଧ୍ୟ ଦେଇଦିଅ। କେହି ଯଦି ତୁମକୁ 1 ମାଇଲ ଯିବାକୁ ବାଧ୍ୟ କରେ, ତେବେ ତା ସହ 2 ମାଇଲ ଚାଲିଯାଅ। ଯଦି କେହି ତୁମକୁ କିଛି ମାଗେ, ତାକୁ ତାହା ଦିଅ ଏବଂ ଯେ କେହି ତୁମଠାରୁ ଧାର ନେବାକୁ ଇଚ୍ଛା କରେ, ତାକୁ ମନା କର ନାହିଁ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।
Praise the Lord. Praise the Lord.
Praise the Lord.
Praise the Lord.
Praise the Lord.
ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ମନୁଷ୍ୟ ହିସାବରେ ଆମେ ସମସ୍ତେ ଅନ୍ୟମାନଙ୍କର କିଛି ନା କିଛି ଭୁଲ ଦେଖି ସାରିବା ପରେ ସେଇ ଭୁଲକୁ ନିଜେ ଗ୍ରହଣ କରି ସେମାନଙ୍କର ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିଥାଉ, କିମ୍ବା ଅନ୍ୟ ଜଣେ ଭାଇ କିମ୍ବା ଭଉଣୀ ଆମମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟ କରନ୍ତି କିମ୍ବା ବେଖାତିରି କରନ୍ତି କିମ୍ବା ମନୋମାଳିନ୍ୟ କରନ୍ତି, ସେମାନଙ୍କୁ ଆମେ କେବେ ହେଲେ ଛାଡ଼ିବା ପାଇଁ ଇଚ୍ଛା ପ୍ରକାଶ କରିନଥାଉ, ବରଂ ସେମାନଙ୍କର ପ୍ରତିଶୋଧ ନେବା ପାଇଁ ଇଚ୍ଛା ପ୍ରକାଶ କରିଥାଉ। ଆମ ଏଇ ସମାଜରେ ହେଉନା କାହିଁକି, ପଡ଼ୋଶୀ ହୁଅନ୍ତୁ, ନିଜ ସ୍ୱାମୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ପୁଅ ଝିଅମାନେ ହୁଅନ୍ତୁ, ସର୍ବଦା ସେମାନଙ୍କର ମଙ୍ଗଳ କାମନା ଆମ୍ଭେମାନେ ଚାହିଁଥାଉ। କିନ୍ତୁ ସେହି ବ୍ୟକ୍ତିମାନେ ଯେତେବେଳେ ଆମ୍ଭମାନଙ୍କର ସ୍ୱଶରୀରକୁ କିଛି ବାଧା ଆଣିଥାନ୍ତି କିମ୍ବା ଅମଙ୍ଗଳ ଚିନ୍ତା କରିଥାନ୍ତି, ସେମାନଙ୍କର ବିରୁଦ୍ଧରେ ଆମେ କଥା କହିବା ପାଇଁ କେବେ ହେଲେ ପଛେଇ ନଥାଉ। ସେମାନଙ୍କର ପ୍ରତିଶୋଧ ନେବା ପାଇଁ ଆମେ କେବେ ହେଲେ ପଛେଇ ନଥାଉ। ଯଦି ସେ ମୋତେ ମାରିଲା, ମୁଁ ତାକୁ ଆଉ ମାରିବା ପାଇଁ ଇଚ୍ଛା କରିବି। ଯଦି ସେ ମୋ ପୁରୁଷକୁ ଛଡ଼େଇ ନେଲା, ମୁଁ ତା ପୁରୁଷକୁ ଛଡ଼େଇ ନେବି। ଯଦି ସେ ମୋ ସ୍ତ୍ରୀକୁ ଛଡ଼େଇ ନେଲା, ମୁଁ ତା ସ୍ତ୍ରୀକୁ ଛଡ଼େଇ ନେବି। ମୋ ପୁଅ ଝିଅଙ୍କୁ ଯଦି ସେ ମାରିଲା, ମୁଁ ତା ପୁଅ ଝିଅଙ୍କୁ ମୁଁ ମାରିବି। ଏହି ପ୍ରକାରର ଛୋଟ ଛୋଟ ପ୍ରତିରୋଧ କରି ଆମମାନଙ୍କର ଜୀବନରେ ଅଶାନ୍ତ ସୃଷ୍ଟି କରିଥାଉ। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୁସମାଚାରରେ ଅତି ସୁନ୍ଦର ଭାବରେ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି ଯେ ତୁମ୍ଭେମାନେ ଶୁଣିଅଛ, ଆଖି ବଦଳରେ ଆଖି ଓ ଦାନ୍ତ ବଦଳରେ ଦାନ୍ତ, କିନ୍ତୁ ଆଜି ମୁଁ ତୁମ୍ଭମାନଙ୍କୁ କହୁଅଛି, ଦୁଷ୍ଟ ଲୋକର ପ୍ରତିରୋଧ କର ନାହିଁ, ବରଂ ସେହି ଦୁଷ୍ଟ ଲୋକକୁ ତୁମେ ସହଯୋଗ କର ଏବଂ ତାହାକୁ ପରିବର୍ତ୍ତନର ବାଟ ଦେଖାଅ।
ଯଦି ସେ ତୁମକୁ ଡାହାଣ ଗାଲରେ ଚାପୁଡ଼ା ମାରେ, ତୁମର ବାଁ ଗାଲ ଦେଖେଇ ଦିଅ। ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରକାଶ କରି କହନ୍ତି ନିଜେ ବିନୟୀ ଓ ସୁଶୀଳ ହେବା ପାଇଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷା ଗୁଡ଼ିକ ଅତି ବିଚକ୍ଷଣ ଥିଲା ଏବଂ ଆଶ୍ଚର୍ଯ୍ୟଜନକ ଥିଲା। ସେ ମନୁଷ୍ୟମାନଙ୍କୁ ସୁସ୍ଥତା କରିବା ହେଉ କିମ୍ବା ସେମାନଙ୍କୁ ଶିକ୍ଷା ଦେବାରେ ହେଉ କିମ୍ବା ସେମାନଙ୍କ ସହିତ ମିଳିତ ଭାବରେ ଯାହା କିଛି ମିଳୁଥିଲା ତାହା ଖାଇ ହେଉ, ବିଭିନ୍ନ ଛୋଟ ଛୋଟ ନମ୍ର କାର୍ଯ୍ୟ କରି ସେ ଆଜି ଆମ୍ଭମାନଙ୍କ ନିକଟରେ ଏକ ନମ୍ରଶାଳୀ ଈଶ୍ୱର ହୋଇପାରିଛନ୍ତି। ଆମ୍ଭମାନଙ୍କର ଜୀବନରେ ମଧ୍ୟ ଅନେକ ଅଭାବ ଅସୁବିଧା ଘଡ଼ିସନ୍ଧି ମୁହୂର୍ତ୍ତରେ ସେଇ ନମ୍ର ବିନୟୀ ହେବା ପାଇଁ ଆମ୍ଭମାନଙ୍କୁ ସୁଯୋଗ ଦିଆଯାଇଥିଲେ ମଧ୍ୟ ତାହା ହେବା ପାଇଁ ଆମେମାନେ ଦେଇନାହୁଁ। କିନ୍ତୁ ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଆହ୍ୱାନ କରି ପ୍ରକାଶ କରି କହୁଅଛନ୍ତି, ଯଦି ତୁମ ବିରୁଦ୍ଧରେ ଯଦି ଅଦାଲତରେ ଜଣେ ପ୍ରକାଶ କରେ ଅନ୍ୟାୟରେ, ତୁମେ ତାହାକୁ କ୍ଷମା ଦିଅ। ଯଦି ତୁମ ସହ ଆଉ ଜଣେ 1 ମାଇଲରୁ 2 ମାଇଲ ଚାଲିକି ଯିବା ପାଇଁ ଡାକେ, ତେବେ ତୁମେ ତାହାକୁ ସହଯୋଗ କର। ଯଦି ଅନ୍ୟମାନେ କିଛି ତୁମକୁ ଧାର ମାଗନ୍ତି, ତୁମେ ତାହାକୁ ଧାର ଦେବାରେ ମନା କର ନାହିଁ। ଅର୍ଥାତ୍ ତୁମେ ସମସ୍ତେ ବିନୟୀ ଓ ନମ୍ରଶୀଳର ସନ୍ତାନ ସନ୍ତତି। ସେଇ ବିନୟୀ ଓ ନମ୍ରଶୀଳ ହେବା ପାଇଁ ସର୍ବଦା ଚେଷ୍ଟା କର, ଯଦ୍ୱାରା ମୁଁ ତୁମ୍ଭମାନଙ୍କର ଅଭାବ ଅସୁବିଧାକୁ ପୂର୍ଣ୍ଣ କରିପାରିବି। ଏହି ପ୍ରତିଶୋଧ ସମ୍ବନ୍ଧରେ ଆମେମାନେ ଆଜିର ଏହି ପବିତ୍ର ସୁସମାଚାର ଶୁଣିବା ସମୟରେ ଆଜି ଆମେ ନିଜର ମନ ପ୍ରାଣ ଆତ୍ମାକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା। ସେ ହିଁ ଆମ୍ଭମାନଙ୍କୁ ସେଇ ସତ୍ବୁଦ୍ଧିରେ ସତ୍ପଥରେ ନେବା ପାଇଁ ସାହାଯ୍ୟ କରିବେ। ଆସନ୍ତୁ ଅଳ୍ପ ସମୟ ନୀରବ ରହିବା, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ବିନୟୀ ଓ ସୁଶୀଳ ହୋଇ ଆମ୍ଭମାନଙ୍କର ଜୀବନର ଜୟଯାତ୍ରାରେ ଆଗକୁ ବଢ଼ିବା ପାଇଁ ସେ ଆମ୍ଭମାନଙ୍କୁ ସାହାଯ୍ୟ କରିବେ।
ତୁମ ଶ୍ରୀଚରଣେ ଆଣିଛୁ ପ୍ରଭୁ ହେ ପ୍ରେମର ଟିକି ଉପହାର। ତୁମ ଶ୍ରୀଚରଣେ ଆଣିଛୁ ପ୍ରଭୁ ହେ ପ୍ରେମର ଟିକି ଉପହାର। ପ୍ରଭୁ ହେ ଗ୍ରହଣ କର ଏ ଆମ ପୂଜା ସମ୍ଭାର। ତୁମ ଶ୍ରୀଚରଣେ ଆଣିଛୁ ପ୍ରଭୁ ହେ ପ୍ରେମର ଟିକି ଉପହାର। ତୁମ ଶ୍ରୀଚରଣେ ଆଣିଛୁ ପ୍ରଭୁ ହେ ପ୍ରେମର ଟିକି ଉପହାର। କି ସୁନ୍ଦର ଏହି ଆମ ଜୀବନ, ଭରିଛ ପ୍ରେମରେ ଧନ ଯୌବନ। ପିତା ମାତା ଭାଇ ଭଉଣୀ ସୃଜନ, ଏ ବଟେ ତୁମ ମହାଦାନ। ରୋଟି ଦ୍ରାକ୍ଷାରସ ସାଥେ କରୁଛୁ ଅର୍ପଣ, ହେ ମଙ୍ଗଳମୟ ପ୍ରଭୁ କର ଗ୍ରହଣ। ପୂରଣ କର ହେ ଅଭିଳାଷ ଆମ।
ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମ୍ଭମାନଙ୍କର ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପ୍ରଭୁ ପରମେଶ୍ୱର, ତୁମ୍ଭେ ଏହି ରୋଟି ଓ ଦ୍ରାକ୍ଷାରସକୁ ଆମ ଶାରୀରିକ ଓ ଆଧ୍ୟାତ୍ମିକ ଖାଦ୍ୟ ରୂପେ ଆମକୁ ପ୍ରଦାନ କରିଅଛ। ଏହି ଦିବ୍ୟ ପ୍ରସାଦ ଦ୍ୱାରା ଆମଠାରେ ନବଶକ୍ତି ଜାତ ହେଉ ଏବଂ ଆମ୍ଭମାନଙ୍କୁ ତାହା କାୟ ମନର ସ୍ୱାସ୍ଥ୍ୟ ପ୍ରଦାନ କରୁ। ଆମ୍ଭମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମ ହୃଦୟ ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ, ପବିତ୍ର ପିତା, ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ଆମର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବଦା ଓ ସର୍ବତ୍ର ତୁମକୁ ଧନ୍ୟବାଦ ଦେବା ଏକାନ୍ତ ଉଚିତ ଓ ସଙ୍ଗତ, ଆମର କର୍ତ୍ତବ୍ୟ, ଆମର ପରିତ୍ରାଣ। ଖ୍ରୀଷ୍ଟଙ୍କ ପୂର୍ଣ୍ଣତାରେ ଆମ ସମସ୍ତଙ୍କୁ ସହଭାଗୀ କରି ତୁମ୍ଭେ ସକଳ ସୃଷ୍ଟିକୁ ନବୀକରଣ କରିବାକୁ ପ୍ରସନ୍ନ ହୋଇଛ। ଯଦିଓ ସେ ଈଶ୍ୱର ରୂପୀ ଥିଲେ, ତଥାପି ସେ ନିଜକୁ ନିଃସ୍ୱ କଲେ ଏବଂ ତାହାଙ୍କ କ୍ରୁଶ ରକ୍ତ ଦ୍ୱାରା ସକଳ ସୃଷ୍ଟିକୁ ଶାନ୍ତି ପ୍ରଦାନ କଲେ। ସୁତରାଂ ସେ ସକଳ ସୃଷ୍ଟି ମଧ୍ୟରେ ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇଛନ୍ତି ଏବଂ ତାଙ୍କର ଆଜ୍ଞାବହତାରେ ସମସ୍ତଙ୍କ ପ୍ରତି ଅନନ୍ତ ପରିତ୍ରାଣର ଉତ୍ସ ହୋଇଛନ୍ତି। ଅତଏବ ସ୍ୱର୍ଗଦୂତ ଓ ମହାଦୂତଗଣଙ୍କ ସଙ୍ଗେ, ସିଂହାସନ ଉପବିଷ୍ଟ ଓ ଆଧିପତ୍ୟ ବର୍ଗଙ୍କ ସଙ୍ଗେ ଓ ସକଳ ସ୍ୱର୍ଗୀୟ ବାହିନୀ ଓ ପରାକ୍ରମ ସଙ୍ଗେ ତୁମ ମହିମାର ସ୍ତବଗାନ କରି ଆମେ ଅବିରତ ହର୍ଷଧ୍ୱନି କରୁ।
ପବିତ୍ର, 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 ସ୍ୱର୍ଗୀୟ ବାହିନୀର ପ୍ରଭୁ ପରମେଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ତୁମ୍ଭ ଗୌରବରେ ପରିପୂର୍ଣ୍ଣ। ଉର୍ଦ୍ଧ୍ୱଲୋକେ ତୁମ୍ଭର ଜୟ। ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି, ଉର୍ଦ୍ଧ୍ୱଲୋକେ ତାହାଙ୍କର ଜୟ।
ହେ ପ୍ରଭୁ, ତୁମ୍ଭେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ, ଏହି ଉପହାର ଉପରେ ତୁମର ଆତ୍ମାକୁ ଶିଶିରପାତ ତୁଲ୍ୟ ପ୍ରେରଣ କରି ପବିତ୍ର କର, ଯେପରି ସେଗୁଡ଼ିକ ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୋଟି ନେଲେ ଓ ତୁମକୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମକୁ ଧନ୍ୟବାଦ ଦେଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମ୍ଭମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମ୍ଭେମାନେ ଏହା କର। ବିଶ୍ୱାସର ରହସ୍ୟ।
ହେ ପ୍ରଭୁ, ଆମ୍ଭେମାନେ ଯେବେ ଏହି ରୋଟି ଭୋଜନ କରୁ ଏବଂ ଏହି ପାନ ପାତ୍ରରୁ ପାନ କରୁ, ତୁମ୍ଭେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ତୁମ୍ଭର ମୃତ୍ୟୁ ଘୋଷଣା କରୁ।
ଅତଏବ ହେ ପ୍ରଭୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ମୃତ୍ୟୁ ଓ ପୁନରୁତ୍ଥାନ ସ୍ମାରକୀ ପାଳନ କରିବା ସମୟରେ ତୁମ ସମ୍ମୁଖରେ ଉପସ୍ଥିତ ରହି ତୁମର ସେବା କରିବା ପାଇଁ ତୁମ୍ଭେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମକୁ ଧନ୍ୟବାଦ ଦେଇ ଏହି ଜୀବନର ରୋଟି ଓ ମୁକ୍ତିର ପାନପାତ୍ର ତୁମକୁ ଅର୍ପଣ କରୁ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ଅଂଶଗ୍ରହଣ କରୁଥିବା ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରୁ। ହେ ପ୍ରଭୁ, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମର ଧର୍ମମଣ୍ଡଳୀକୁ ସ୍ମରଣ କର ଏବଂ ଆମର ପୁଣ୍ୟପିତା ଫ୍ରାନ୍ସିସ୍, ଆମର ଧର୍ମାଧ୍ୟକ୍ଷ ଶରତ ଚନ୍ଦ୍ର ନାୟକ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମର ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମ୍ଭମାନଙ୍କର ଭାଇ ଓ ଭଉଣୀମାନଙ୍କୁ ତଥା ତୁମର ଅନୁଗ୍ରହରେ ମୃତ୍ୟୁ ଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ବିଶେଷ କରି ଯେଉଁମାନେ ଆମମାନଙ୍କର ପ୍ରାର୍ଥନା ମାଗିଛନ୍ତି, ଯେପରି ପରମେଶ୍ୱରଙ୍କର ମାତା ଧନ୍ୟା କୁମାରୀ ମାରିଆ, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଯୋସେଫ, ଧନ୍ୟ ପ୍ରେରିତଗଣ ଏବଂ ଯୁଗେ ଯୁଗେ ତୁମକୁ ସନ୍ତୁଷ୍ଟ କରୁଥିବା ସକଳ ସାଧୁସାଧ୍ୱୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହ ଉତ୍ତରାଧିକାରୀ ହେବାକୁ ଯୋଗ୍ୟ ହେବୁ ଏବଂ ତୁମ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମର ପ୍ରଶଂସା ଓ ଗୌରବ ଗାନ କରିପାରିବୁ। ତାହାଙ୍କ ଦ୍ୱାରା, ତାହାଙ୍କ ସହ ଓ ତାହାଙ୍କଠାରେ ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଓ ଗୌରବ ତୁମ୍ଭର ହେଉ ଯୁଗେ ଯୁଗେ।
ଆମେନ୍।
ଆମ ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାହାଙ୍କର ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ଭରସାର ସହ ପିତା ଈଶ୍ୱରଙ୍କୁ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା,
ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ହେ ପ୍ରଭୁ, ଆମେ ମିନତି କରୁ, ଆମ୍ଭମାନଙ୍କୁ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୟ ହୋଇ ଆମ ଜୀବନ କାଳରେ ଶାନ୍ତି ଦିଅ। ତୁମର ଅପାର କରୁଣାରେ ଆମେ ଯେପରି ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ। ଆମ୍ଭେମାନେ ସେଇ ଦିନର ଅପେକ୍ଷାରେ ରହିଅଛୁ, ଯେବେ ଆମର ମୁକ୍ତିଦାତା ଯୀଶୁଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଛି ତୁମ୍ଭର ରାଜ୍ୟ, ତୁମ୍ଭର ପରାକ୍ରମ, ତୁମ୍ଭର ମହିମା।
ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମେ ନିଜ ପ୍ରେରିତମାନଙ୍କୁ କହିଛ, ମୁଁ ତୁମ୍ଭମାନଙ୍କ ନିମନ୍ତେ ଶାନ୍ତି ରଖି ଯାଉଛି, ମୋର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦେଉଛି। ତୁମ୍ଭେ ଆମ୍ଭମାନଙ୍କର ପାପ ପ୍ରତି ନୁହେଁ, କିନ୍ତୁ ତୁମ ଧର୍ମମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ସଦୟ ହୋଇ ତୁମ ଇଚ୍ଛା ପ୍ରକାରେ ଆମମାନଙ୍କୁ ଶାନ୍ତି ଓ ଏକତା ପ୍ରଦାନ କର। ତୁମେ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ଠାରେ ସର୍ବଦା ରହୁ
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପରସ୍ପରକୁ ଶାନ୍ତିରେ ଅଭିନନ୍ଦନ କରନ୍ତୁ।
ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ ଏହି ପରମେଶ୍ୱରଙ୍କର ମେଷ ଶାବକ, ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଆଜି ଆମ୍ଭେମାନେ ସମସ୍ତେ ଧନ୍ୟ, ତାହାଙ୍କର ପବିତ୍ର ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମ୍ଭେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ। ଦୟାମୟ ପ୍ରେମମୟ ସୁଧାମୟ ଈଶ୍ୱର, ଜୀବନର ରୋଟି ତୁମେ ଆସ ଦେବ ସତ୍ୱର। ଦୟାମୟ ପ୍ରେମମୟ ଆସ ହେ ଆସ ମୋ ପ୍ରାଣେଶ୍ୱର, ତୁମେ ହିଁ ଉଷମ ଜୀବନର। ଆସ ହେ ଆସ ମୋ ପ୍ରାଣେଶ୍ୱର, ତୁମେ ହିଁ ଉଷମ ଜୀବନର। ରଖ ମତେ ତୁମ ସନ୍ନିଧାନ, ରଖ ମତେ ତୁମ ସନ୍ନିଧାନ, ତୁମ ବିନା ପ୍ରଭୁ ମୁଁ
ଅକ୍ଷମ। ଦୟାମୟ ପ୍ରେମମୟ ସୁଧାମୟ ଈଶ୍ୱର, ଜୀବନର ରୋଟି ତୁମେ ଆସ ଦେବ ସତ୍ୱର। ଦୟାମୟ ପ୍ରେମମୟ ମୋର ଏହି ଜୀବନରେ ଫୁଟି ତୁମେ ହୁଅ ଉଜ୍ଜଳ। ମୋର ଏହି ଜୀବନରେ ଫୁଟି ତୁମେ ହୁଅ ଉଜ୍ଜଳ। ଦିଅ ତବ ପ୍ରେମ ମୋ ହୃଦୟେ,
ଦିଅ ତବ ପ୍ରେମ ମୋ ହୃଦୟେ ତୁମ ସ୍ୱରୂପ ଶୋଭା ପାଏ। ଦୟାମୟ, ପ୍ରେମମୟ, ସୁଧାମୟ ଈଶ୍ୱର, ଜୀବନର ରୋଟି ତୁମେ, ଆସ ଦେବ ସତ୍ୱର।
ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ଏହି ଦିବ୍ୟ ପ୍ରସାଦ ଦ୍ୱାରା ଚିହ୍ନିତ ଏକତା ଓ ଶାନ୍ତିରେ ତୁମ ଧର୍ମମଣ୍ଡଳୀ ଭୂଷିତ ହେଉ। ଆମ୍ଭମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ।
ଆମେନ୍।
ଦିବ୍ୟ ଯଜ୍ଞ ସମାପ୍ତ। ଆପଣମାନେ ଯାଆନ୍ତୁ ଓ ପ୍ରଭୁଙ୍କର ସୁସମାଚାର ଘୋଷଣା କରନ୍ତୁ।
ପରମେଶ୍ୱରଙ୍କୁ ଧନ୍ୟବାଦ। ଇମାନୁଏଲ, ଇମାନୁଏଲ, ସବୁଦିନ ଆମ ସଙ୍ଗେ, ଦିନ ରାତି ଆମ ସଙ୍ଗେ, ଯୀଶୁ ଖ୍ରୀଷ୍ଟ ଆମ ସଙ୍ଗେ, ଯୀଶୁ ଖ୍ରୀଷ୍ଟ ଆମ ସଙ୍ଗେ। ଇମାନୁଏଲ, ଇମାନୁଏଲ, ସବୁଦିନ ଆମ ସଙ୍ଗେ, ଦିନ ରାତି ଆମ ସଙ୍ଗେ, ଯୀଶୁ ଖ୍ରୀଷ୍ଟ ଆମ ସଙ୍ଗେ, ଯୀଶୁ